ୟା ନା ଯିବ, ଏ ଦିନେ ନା ଦିନେ ଯିବ, କିନ୍ତୁ ରହିବ କଣ? ପ୍ରାଣୀର ଭଲ ମନ୍ଦ ବାଣୀ, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣେ। ଆଜି ବଂଶୀଧର ଭାଇ ଯିବାର ଗୋଟିଏ ବର୍ଷ ହେଇଗଲା, କିନ୍ତୁ ସେ ଆମ ସଙ୍ଗୀତ ମଣ୍ଡଳରେ ଥିଲେ। ଆମକୁ ସେ ଗୋଟିଏ ବର୍ଷ ଗୋଟିଏ ଦିନ ଭଳିଆ ଲାଗୁଛି। ଯାହା ହଉ, ତାଙ୍କ ସ୍ନେହ ଶ୍ରଦ୍ଧା ନେଇ ଆଜି ମୁଁ ଏ ମଞ୍ଚରେ ଆଜି ବସିଛି। ଅବଶ୍ୟ ଆମର କୌଣସି ଦିନ ମଞ୍ଚରେ ଗାଇଲା ଭଳିଆ ଅଭ୍ୟାସ ନାହିଁ, ତଥାପି ତାଙ୍କର ଭାବ ସ୍ନେହ ଶ୍ରଦ୍ଧା ନେଇ ମୋତେ ଟିକେ ବୋଲିବାର ସୁଯୋଗ ମିଳୁଛି। ଯାହା ହଉ, ଆମର ପିଲାମାନେ ସେତେବେଳେ ଆପଣମାନଙ୍କୁ ରସଗୋଲା ଖୋଇଦେଲେଣି, ଆଉ ଆମେ ପରିସ୍ଥିତିରେ ଅଛୁ। ତଥାପି ଯାହା ହଉ, ଜାଣୁ ନ ଜାଣୁ ମୋ ମହିମା ଭଜନ୍ତି ଭଗତ
ଧନ୍ୟବାଦ।
ସୁମନରେ ନିଶ୍ଚୟ ଇଏ ଯିବ।
ଭାଇ ହେଇ ଶଳା, ମୁଁ ତପନ ତୁ କିଏ ମତେ କହିବା ପାଇଁ? ତୁ କିଏ ମତେ?
ଲାଇକ୍ ମୁଁ ତ କରିବି ଆଉ।
ସବୁବେଳେ କ୍ୟାମେରା ଧରୁଛ, ଆମ କ୍ୟାମେରା କିଛି କୁହ।
ନିହାତି ଆମେ ଅନେକ ରହିଛୁ, ଆମେ ଖାଲି କ୍ୟାମେରା ଆଗରେ ଠିଆ ହେବା ପାଇଁ ଆଉ ଆମେ ସମସ୍ତେ କରୁଛୁ ଆଉ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଭାଇ, ବଢ଼ିଆ ହେଲା ଭଜନ, ମୁଁ ରଖିଛି ସବୁ।
ଆରେ ଶାଗ ମୁଗ କିଏ ଆଣୁଛି?
ଭାଇ, ଆଉ କିଛି ଟିକେ କୁହନ୍ତୁ। ଏଇ ର ର ର। କିରେ, କଣ ଏକା ଏକା ଖାଇଥିଲୁ, ଡାକିଲୁ ନା ମତେ? ମୁନ୍ନା ଭାଇ।
ଗୃହେ ଯେତେ ଧନ ଯୁବତୀ ରତନ ଏମାନ ବୁଲୁଛୁ ଦେଖି। ଗୃହେ ଯେତେ ଧନ ଯୁବତୀ ରତନ ଏମାନ ବୁଲୁଛୁ ଦେଖି। ଗୃହ କାଳେ ଦହିବେ ଅନରା, ଗୃହ କାଳେ ଦହିବେ ଅନରା, କେହି ନ ପାରିବେ ରଖି, ସେହି ପ୍ରଭୁ ଏକା ସାକ୍ଷୀ। ସୁମନରେ ନିଶ୍ଚୟ ଯିବ ଯିବ, ସୁମନରେ ନିଶ୍ଚୟ ଯିବ ଯିବ। ସାଧୁ ସଙ୍ଗ ପ୍ରୀତି ଦାନ ଧର୍ମ କୀର୍ତ୍ତି, ସାଧୁ ସଙ୍ଗ ପ୍ରୀତି ଦାନ ଧର୍ମ କୀର୍ତ୍ତି, ଏହି ମାତ୍ର ରହିବ, ନିଶ୍ଚୟ ଯିବ ଯିବ। ସୁମନରେ ନିଶ୍ଚୟ ଯିବ ଯିବ। ସଂସାରରେ ରହିବା ପାଇଁ ହେଲେ ସେଇ ପ୍ରଭୁଙ୍କର ଏ ନାମ ସଂକୀର୍ତ୍ତନ ଭଜନ କରିବା ସମସ୍ତଙ୍କର ନିହାତି ଦରକାର। ଭଜ ରାମ କୃଷ୍ଣ ଗୋବିନ୍ଦ ଗୋପାଳ, ଜପ କର ନାମ ନୀତି। ଭଜ ରାମ କୃଷ୍ଣ ଗୋବିନ୍ଦ ଗୋପାଳ, ଜପ କର ନାମ ନୀତି।
ବଂଶୀଧର ଦାଦାଙ୍କର ଆଜି ବାର୍ଷିକ ଶ୍ରାଦ୍ଧ ଉତ୍ସବରେ ସେ ଯେହେତୁ ଜଣେ ସଙ୍ଗୀତଜ୍ଞ ଥିଲେ, ଖାଲି ସଙ୍ଗୀତଜ୍ଞ ନଥିଲେ, ସେ ମଧ୍ୟ ପରୋପକାରୀ ଥିଲେ, ଜଣେ କୃଷିକାରୀ ଥିଲେ, ଆଉ ଜଣେ କଳାକାର ମଧ୍ୟ ଥିଲେ। ସେ ତାଙ୍କର ଗୁରୁ ଚରଣ ବିନା ସୁଖ ନାହିଁ, ହରି ଚରଣ ବିନା ସୁଖ ନାହିଁ, ଏ ଗୀତ ଗାଇ ସେ ନିଜେ ବି ମୋହିତ ହେଉଥିଲେ ଆଉ ଦର୍ଶକମାନଙ୍କୁ ମଧ୍ୟ ବି ମୋହିତ କରୁଥିଲେ।
ଦେଖାଯାଉନି, ଆଉ ଟିକେ ଚଉଡ଼ା।
ତାଙ୍କର ଆଜି ବାର୍ଷିକ ଶ୍ରାଦ୍ଧ ଉତ୍ସବରେ ତାଙ୍କର ସେଇ ସଙ୍ଗୀତ ସାଧନାର ବଳରେ ତାଙ୍କର ଆଜି ଶ୍ରାଦ୍ଧ ଉତ୍ସବରେ ହିଁ ସଙ୍ଗୀତ ପରିବେଷଣ କରାଯାଉଛି। ଠାକୁରଙ୍କ ପାଖରେ ମୁଁ କାମନା କରୁଛି, ଠାକୁରେ ତାଙ୍କର ଆତ୍ମାର ସଦଗତି କରନ୍ତୁ। ତତ୍ସଙ୍ଗେ ସଙ୍ଗେ ଏ କଳାକାର ପିଲାମାନଙ୍କୁ, ଏ ସମସ୍ତେ ମୋ ପୁଅ ଭଳିଆ, ଗୋଟିଏ ଖାଲି ସାନ ଭାଇ ଭଳିଆ ଦେଖାଯାଉଛନ୍ତି, ଆଉ ସମସ୍ତେ ମୋ ପୁଅ ଭଳିଆ। ଆଉ ଗୋଟେ ବଢିଆ କଥା କହିବି। ଆରେ ବାପା ମାନଙ୍କ ହାତ ଧରି ପୁଅ ଯାଇ ମଞ୍ଚରେ ବସେ, କିନ୍ତୁ ମୋ ପୁଅ ମାନେ ମତେ ଆଣିକିରି ମଞ୍ଚରେ ବସେଇଛନ୍ତି। ମତେ କହିବି ହେଲା, ମୋ ପୁଅ ମାନଙ୍କ ସହାୟତାରେ ମୁଁ ଆଜି ମଞ୍ଚରେ ବସିଛି। ତଥାପି ମୁଁ କହିବି, ଠାକୁର ବଂଶୀଧର ଦାଦାଙ୍କୁ ଆମର ତାଙ୍କ ଆତ୍ମାକୁ ସଦଗତି ଦିଅନ୍ତୁ। ତତ୍ସଙ୍ଗେ ସଙ୍ଗେ ମୋର ଏଇ କଳାକାର ପିଲାମାନଙ୍କୁ ଦୀର୍ଘାୟୁ କରନ୍ତୁ, ତାଙ୍କ ଚଳାପଥ କୁସୁମିତ କରନ୍ତୁ। ଆଉ ମୁଁ ମଧ୍ୟ ଆମର ନରେଶ ଭାଇଙ୍କ ପରିବାର।
ତ ବଂଶୀଧର ମାମୁଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ କେତେ ସୁନ୍ଦର ଭାବରେ ସମାହିତ ହେଇଗଲା। ତ ମାମୁଁ ସଙ୍ଗୀତ ପ୍ରିୟ ଥିଲେ, ତେଣୁ ନରେଶନା ସଙ୍ଗୀତର ଆସରର ଆୟୋଜନ କରିଥିଲେ। ତ ଭଜନ ସନ୍ଧ୍ୟା ପ୍ରୋଗ୍ରାମ ଯାହାକି ବହୁତ ସୁନ୍ଦର ହେଲା, ଆପଣମାନେ ଦେଖିଲେ ଏବଂ ଲୋକମାନେ ସବୁ ପ୍ରସାଦ ପାଇଲେ। ବଂଶୀଧର ମାମୁଁ ଯେମିତି ଉପକାରୀ ଥିଲେ, ଯେମିତି ସ୍ନେହୀ, ମଣିଷମାନଙ୍କୁ ଭଲ ପାଉଥିଲେ, ତ ତାଙ୍କ ଶ୍ରାଦ୍ଧବାର୍ଷିକୀରେ ଲୋକମାନଙ୍କର ଉତ୍ସାହ ଉଦ୍ଦୀପନା ଆପଣମାନେ ଦେଖିଲେ। ତ ମାମୁଁ ଆକ୍ଚୁଆଲି ସଙ୍ଗୀତ ଜଗତରେ ଆମ ଗାଁର ଗୋଟେ ତାରକା କହିଲେ ଚଳେ। ତ ତାଙ୍କ ବର୍ତ୍ତମାନରେ ସେ ସ୍ଥାନ ଆଉ କେହି ଫିଲ୍ଅପ୍ କରିପାରିବେ ନାହିଁ, ସେଇ ଶୂନ୍ୟ ସ୍ଥାନ ରହିଯାଇଛି। ତ ମୁଁ ସେ ବ୍ଲଗ୍ରେ ବି କହିଥିଲି, ଆପଣମାନେ ଜାଣିଥିଲେ, ଦେଖିଥିଲେ। ତ ମାମୁଁ ମୋର କେତେ ସହଯୋଗୀ ଥିଲେ ଆଉ ସଙ୍ଗୀତରେ ମୋତେ କେତେ ସାହାଯ୍ୟ କରୁଥିଲେ। ଯେତେବେଳେ ମୁଁ ରାଧାରାଣୀ ଆଶ୍ରମରେ ସେବାରେ ଥିଲି, ତ ସେ ମୋତେ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ଏକା ଏକା ସଙ୍ଗୀତର ଦାୟିତ୍ୱ ତୁଲେଇ ନେଇଛନ୍ତି। ତ ଆଉ ଗାଁରେ ମଧ୍ୟ କେତେ ଲୋକଙ୍କୁ ସେ ଯେ ମେଡ଼ିକାଲକୁ ନେଇକି ସାଥିରେ ଯାଇଛନ୍ତି, ତାଙ୍କୁ ସହାୟତା ହେଇଛନ୍ତି, ତାର ଇୟତା ନାହିଁ। ତେଣୁ ତାଙ୍କ ଅବର୍ତ୍ତମାନରେ ଆଜି ସମସ୍ତେ ତାଙ୍କୁ ଝୁରୁଛନ୍ତି। ଆଉ ସିଏ ଯେହେତୁ ସଙ୍ଗୀତ ପ୍ରେମୀ ଥିଲେ, କଳା ପ୍ରେମୀ ଥିଲେ, ଆପଣମାନେ ଦେଖିଲେ କେତେ ସୁନ୍ଦର ସଙ୍ଗୀତ ପରିବେଷଣ ହେଲା। ତ ବର୍ତ୍ତମାନ ସେ ଆସର ଶେଷ ହେଇଛି, ଦେଖନ୍ତୁ। ଆଉ ସମସ୍ତେ କେମିତି ଆନନ୍ଦରେ ସଙ୍ଗୀତ ଶ୍ରବଣ କରି ପ୍ରସାଦ ପାଇ ଫେରି ଯାଇଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଏ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯେତେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ।
ସ୍ୱତନ୍ତ୍ର କାମ ହେଇଛି।